ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଆଜି କଟକରେ ବସିବ କଳାଧନ ସମ୍ପର୍କିତ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ କଟକ ବାସଭବନରେ ବୈଠକ ଅନୁଷ୍ଠିତ ହେବ। ବୈଠକରେ CBI, custom, direct tax, SIG, ଖଣି ଓ କ୍ରାଇମବ୍ରାଞ୍ଚ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ବହୁ ଉଚ୍ଚପଦସ୍ଥ ଅଧିକାରୀ ଯୋଗଦେବେ। କଳାଧନ ସମ୍ପର୍କରେ ପୂର୍ବ ବୈଠକଗୁଡ଼ିକରେ ଗ୍ରହଣ କରାଯାଇଥିବା ପଦକ୍ଷେପ, ସେଗୁଡ଼ିକର ଅଗ୍ରଗତି ନେଇ ଆଲୋଚନା କରାଯିବ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି ଅଜୟ ଦାସ। ଅଜୟ, କେତେବେଳେ ଏସ୍ଆଇଟି ବୈଠକ ଆରମ୍ଭ ହେଉଛି?
ବୈଠକ ଆଜି ବସୁଛି। ଜଷ୍ଟିସ୍ ଅରିଜିତ ପଶାୟତଙ୍କ ବାସଭବନରେ ଏହି ବୈଠକ 10:30 ପରେ ବସିବାର କାର୍ଯ୍ୟକ୍ରମ ବର୍ତ୍ତମାନ ରହିଛି। ଠିକ୍ 10:30 ସମୟରେ ବିଭିନ୍ନ ବରିଷ୍ଠ ଯୋଉ ବିଭାଗର ବରିଷ୍ଠ ଅଧିକାରୀମାନେ ଅଛନ୍ତି, ପୋଲିସ ଡିଜି ହୁଅନ୍ତୁ, ଭିଜିଲାନ୍ସର ନିର୍ଦ୍ଦେଶକ ହୁଅନ୍ତୁ କିମ୍ବା ଇନକମ୍ ଟ୍ୟାକ୍ସର ଅଧିକାରୀ ହୁଅନ୍ତୁ, କଷ୍ଟମ ଆଣ୍ଡ ଏକ୍ସାଇଜର ଅଧିକାରୀ ହୁଅନ୍ତୁ, ଖଣି ବିଭାଗର ଅଧିକାରୀ ହୁଅନ୍ତୁ, ସମସ୍ତେ ଆସିକି ପହଞ୍ଚିବେ ଜଷ୍ଟିସ୍ ଅରିଜିତଙ୍କ ପଶାୟତଙ୍କ ବାସଭବନରେ। ଏବଂ ଏହାପରେ ଗୁରୁତ୍ୱପୂର୍ଣ୍ଣ ବୈଠକ ପ୍ରାୟ 2 ଘଣ୍ଟାରୁ 3 ଘଣ୍ଟା ଧରି ଚାଲିବ। ଯେମିତି ଆପଣ କହୁଥିଲେ, ଯୋଉ ଗତ କିଛି ମାସ ତଳେ ହୋଇଥିବା ବୈଠକରେ ଯାହା ସବୁ ନିଷ୍ପତ୍ତି ଏବଂ ଦୀର୍ଘ ସମୟ ଧରି ଆଲୋଚନା ହେଇଥିଲା, ତାର ଅଗ୍ରଗତି କଣ ହେଇଛି ସେ ସମ୍ପର୍କରେ, କୋଉ କୋଉ ବିଭାଗ ସହିତ ସମନ୍ୱୟ ରହିଛି ଏବଂ କେତେ ବାଟ କଳାଧନ ସମ୍ପର୍କିତ ଯୋଉ ନିଷ୍ପତ୍ତି ନିଆଯାଇଥିଲା କଣ ଅଗ୍ରଗତି ହେଇଛି ସେ ସମ୍ପର୍କରେ ଜଷ୍ଟିସ୍ ଅରିଜିତ ପଶାୟତ ସମସ୍ତଙ୍କ ଠାରୁ ଗୋଟେ ପ୍ରକାର ଆଲୋଚନା ଛଳରେ ସବୁ ପ୍ରକାର ତଥ୍ୟ ନେବେ। ଅନ୍ୟପକ୍ଷରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯାହା ଆଗକୁ 6 ମାସ ପର୍ଯ୍ୟନ୍ତ, ପରବର୍ତ୍ତୀ ବୈଠକ ପର୍ଯ୍ୟନ୍ତ ଏଇ ଧାରାରେ ଯୋଉ ଅଗ୍ରଗତି ଧାରାରେ ନିଆଯିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ମୋଟାମୋଟି ଯଦି ଦେଖିବା, ବିଭିନ୍ନ ସମୟରେ ଯେତେବେଳେ ବି ବୈଠକ ବସିଛି, ଅରିଜିତ ପଶାୟତ ମୁଖ୍ୟତଃ ଏଇ ଯୋଉ ବିଭାଗର ଅଧିକାରୀମାନେ ଆସୁଛନ୍ତି ସେଇ ସବୁ ବିଭାଗ ଗୁଡ଼ିକ ଭିତରେ ସମନ୍ୱୟ ଉପରେ ବିଶେଷ ଗୁରୁତ୍ୱ ଦେଇଥାନ୍ତି ଏବଂ ଏ ସମନ୍ୱୟ ରହିଲେ ଯାଇକି କଳାଧନକୁ ଆଣିବା, ଫେରାଇ ଆଣିବା, ବିଭିନ୍ନ ବିଭାଗରେ ହୋଇଥିବା ଦୁର୍ନୀତି ସମ୍ପର୍କରେ ଅଧିକ ତଥ୍ୟ ହାସଲ କରିବା ପାଇଁ ସଫଳତା ମିଳିବ ବୋଲି ସେ ଗୁରୁତ୍ୱ ଦେଇଛନ୍ତି। ଆଜି ମଧ୍ୟ ଆରମ୍ଭ ପରେ ପରେ ସ୍ପଷ୍ଟ ହେଇଯିବ କୋଉ କୋଉ ବିଭାଗର ଅଧିକାରୀ ଆସିଛନ୍ତି ଏବଂ ସେ ବୈଠକର କଣ ଆଜି ଆଭିମୁଖ୍ୟ ରହିଛି ଏବଂ କେତେ ଗୁରୁତ୍ୱ ଦଉଛନ୍ତି କାର୍ଯ୍ୟକାରିତା ଉପରେ ଏବଂ କଣ ସବୁ ତଥ୍ୟ ରଖୁଛନ୍ତି ବରିଷ୍ଠ ଅଧିକାରୀମାନେ, ପୁରାପୁରି ସୂଚନା ମିଳିବ। ଠିକ ଲାଗୁଛି 10:30ରୁ ଅଧିକାରୀମାନେ ଆସିଲା ପରେ 11ଟା ବେଳକୁ ବୈଠକ ଆରମ୍ଭ ହବ ଏବଂ 3 ଘଣ୍ଟା 4 ଘଣ୍ଟା ଧରିକି ବୈଠକ ଚାଲିବ। ଶକ୍ତି ସାଇ।
ଧନ୍ୟବାଦ ଅଜୟ ସୂଚନା ପାଇଁ। ଅଜୟ ଦାସ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, 10:30 ପାଖାପାଖି ବୈଠକ ଆରମ୍ଭ ହେବାର ସମ୍ଭାବନା ରହିଛି। ଏସ୍ଆଇଟିର ବୈଠକ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ତାଙ୍କ ବାସଭବନରେ ଅନୁଷ୍ଠିତ ହେବ ଏବଂ ଏସ୍ଆଇଟି କଳାଧନ ଫେରାଇ ଆଣିବା ପ୍ରସଙ୍ଗରେ ଯେଉଁଭଳି ଭାବରେ ତାର ତଦନ୍ତ ଜାରି ରଖିଛି, ତ କ'ଣ ଅଗ୍ରଗତି ହେଇଛି, ସେ ଦିଗରେ କ'ଣ ପଦକ୍ଷେପ ନିଆଯାଇଛି ତାର ସମୀକ୍ଷା କରାଯିବ। ଏଥିସହିତ ପରବର୍ତ୍ତୀ ରଣନୀତି ପ୍ରସ୍ତୁତ କରାଯିବ ବୋଲି ସୂଚନା ଦେଉଥିଲେ ଆମ ପ୍ରତିନିଧି ଅଜୟ ଦାସ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱ ନେଇଛନ୍ତି ପ୍ରଦୀପ୍ତ ମହାପାତ୍ର। ହେଲେ ତାଙ୍କ ପାଇଁ ଚ୍ୟାଲେଞ୍ଜ ବି ଅଧିକ। ରତ୍ନଭଣ୍ଡାର ଚାବିକୁ ନେଇ ଜାରି ରହିଛି ଝାମେଲା। ଏଥିସହ ଆଗକୁ ରହିଛି ରଥଯାତ୍ରା। ଯାତ୍ରା ପରିଚାଳନା ସହ ଭକ୍ତଙ୍କ ସୁରକ୍ଷା ବି କାମ କରିବାକୁ ହେବ। ସେପଟେ ଶ୍ରୀମନ୍ଦିର ପରିଚାଳନା ନେଇ ରିପୋର୍ଟ ଦେବାକୁ ରାଜ୍ୟ ସରକାରଙ୍କ ସତ୍ୟପାଠ ଦାଖଲ କରିବାକୁ କହିଛନ୍ତି ସୁପ୍ରିମକୋର୍ଟ। ତେଣୁ ପ୍ରଦୀପ୍ତଙ୍କ ଉପରେ ରହିଛି ଗୁରୁ ଦାୟିତ୍ୱ।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ଦାୟିତ୍ୱ ନେଇଛନ୍ତି ପ୍ରଦୀପ୍ତ ମହାପାତ୍ର। ଦ୍ୱିତୀୟ ଥର ପାଇଁ ଦାୟିତ୍ୱ ନେବା ଭଗବାନଙ୍କ ଲୀଳା ବୋଲି ସେ କହିଛନ୍ତି। ତେବେ ତାଙ୍କ ପାଇଁ ଚ୍ୟାଲେଞ୍ଜ ବି ଅଧିକ। ରଥଯାତ୍ରାକୁ ଶୃଙ୍ଖଳିତ କରିବା ସହ ସେବାୟତ ପ୍ରଶାସନ ଭିତରେ ସମନ୍ୱୟ ରଖିବା ହେଉଛି ପ୍ରମୁଖ ଦାୟିତ୍ୱ। ଯାତ୍ରୀମାନେ କିଭଳି ଶୃଙ୍ଖଳିତ ଦର୍ଶନ କରିବେ ଓ ତାଙ୍କ ପାଇଁ କିଭଳି ବ୍ୟବସ୍ଥା କରାଯିବ ତା ଉପରେ ଗୁରୁତ୍ୱ ଦେବେ ପ୍ରଦୀପ୍ତ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରିବା ମଧ୍ୟ ବଡ଼ ଚ୍ୟାଲେଞ୍ଜ ହେବ। ଶ୍ରୀମନ୍ଦିର ଚାରିଦ୍ୱାରରେ ଦାନ ପ୍ରସଙ୍ଗରେ ଲଗାଯାଇଛି ପୋଷ୍ଟର, ହେଲେ ନିର୍ଦ୍ଦେଶାବଳୀକୁ କାର୍ଯ୍ୟକାରୀ କରିବା ବଡ଼ ସମସ୍ୟା ହେବ। ରଥ ନିର୍ମାଣ କିଭଳି ବିନା ସମସ୍ୟାରେ ଶେଷ ହେବ ସେ ନେଇ ନିର୍ମାଣ କମିଟି ଓ ବିଶ୍ୱକର୍ମା ମହାରଣାଙ୍କ ସହ ଆଲୋଚନା କରିଛନ୍ତି ପ୍ରଦୀପ୍ତ। ମହାପ୍ରଭୁଙ୍କ ଜମିକୁ ଜବରଦଖଲ ମୁକ୍ତ କରିବା ପାଇଁ ଆଇନ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ବେଳେ କି କି ପଦକ୍ଷେପ ନେବେ ପ୍ରଦୀପ୍ତ? ଏହା ସହ ଜଷ୍ଟିସ୍ ରଘୁବର ଦାସ ତଦନ୍ତ କମିଶନକୁ କିଭଳି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆବଶ୍ୟକ କାଗଜପତ୍ର ଓ ତଥ୍ୟ ଦିଆଯିବ ତାହା ମଧ୍ୟ ରହିବ ଚ୍ୟାଲେଞ୍ଜ।
ରଥଯାତ୍ରା କାମର ପ୍ରାୟ ପୂର୍ଣ୍ଣାଙ୍ଗ ପରିସ୍ଥିତି ସରିଆସିଛି, ତାକୁ କେମିତି ତ୍ୱରାନ୍ୱିତ କରି ଠିକ୍ଠାକ୍ ସମୟରେ କରିବା, ଏଇଟା ଗୋଟେ ବଡ଼ ଜିନିଷ। ଦ୍ୱିତୀୟ ହେଉଛି ଯାହା କହିଲେ, ଯାତ୍ରୀମାନେ ଯେମିତି ସୁରୁଖୁରୁରେ ଦର୍ଶନ କରିକି ତାଙ୍କର ଥରେ ଯିଏ ପୁରୀ ଆସୁଛି ଯେମିତି ତା ମନ ହଉ ଆଉ ଥରେ ଆସିବି, ଏଭଳି ତାକୁ ବ୍ୟବହାର କରା ନଯାଉ ଯେମିତିକି ସେ ଦ୍ୱିତୀୟ ଥର ନ ଆସିବା ପାଇଁ ତାର ମନରେ ଗୋଟେ କଷ୍ଟ ନ ରହୁ, ସେଇଟା ଗୋଟେ ତା ବିଷୟରେ କେମିତି କରାଯିବ। ଆଉ ଯେଉଁଟା କହିଲେ ମୁଖ୍ୟ ଜିନିଷଟା, ଯେହେତୁ ମାନ୍ୟବର ସର୍ବୋଚ୍ଚ ଅଦାଲତ ଗୋଟେ ଇଏ କରିଛନ୍ତି, ସେ ବିଷୟରେ ଆମେ ତର୍ଜମା କରିବୁ।
ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ନେଇ ଏବେ ଚାଲିଛି ହଟଚମଟ।
ଚାବି ଜିଲ୍ଲାପାଳଙ୍କ ଟ୍ରେଜେରୀରୁ ନ ବାହାରି ରେକର୍ଡ ରୁମ୍ରୁ ଯଦି ଡୁପ୍ଲିକେଟ୍ ଚାବି ବାହାରିଲା, ତାହେଲେ ଅସଲ ଚାବି କେଉଁଠି ବୋଲି ପ୍ରଶ୍ନ ହୋଇଛି। ଗବେଷକଙ୍କ କହିବା କଥା, ରତ୍ନଭଣ୍ଡାରର 3ଟି ଚାବି ସେଟ୍, ସେଥିରୁ ଜିଲ୍ଲାପାଳଙ୍କ ଟ୍ରେଜେରୀରେ ଗୋଟେ ଥିବାବେଳେ ଅନ୍ୟଟି ଶ୍ରୀମନ୍ଦିର ପ୍ରଶାସନ ଓ ଆଉ ଗୋଟିଏ ଗଜପତିଙ୍କ ଶ୍ରୀନଗରରେ ରହିବା କଥା। ତେଣୁ 1985ର ନଥି ଯାଞ୍ଚ କଲେ ଚାବି କେଉଁଠି ଜଣାପଡ଼ିବ ବୋଲି କୁହାଯାଉଛି। ସେପଟେ ଚାବି ହଜିବା ପ୍ରସଙ୍ଗରେ ଜିଲ୍ଲାପାଳ ନୁହେଁ, ଶ୍ରୀମନ୍ଦିର ପ୍ରଶାସନ ବି ଦାୟୀ ବୋଲି କହିଛନ୍ତି ବରିଷ୍ଠ ସେବାୟତ।
ଦେଖନ୍ତୁ, ପ୍ରଥମ କଥା ହେଲା ଚାବି ହଜିବାଟା ନିଶ୍ଚିତ, ଜିଲ୍ଲାପାଳ କହିସାରିଛନ୍ତି। ଦ୍ୱିତୀୟ କଥାଟି ହେଉଛି ଆଗ ପ୍ରଶାସନ ଆମକୁ ନିଷ୍ପତ୍ତି ଦେଇ ସ୍ଥିର କରୁ ଯେ କେତୋଟି ଚାବି, ଏହା ଗୋଟିଏ, ଦୁଇଟି କିମ୍ବା ତିନୋଟି।
ଚମତ୍କାର ଭିତରେ ତ ଏଇ ସବୁ ଚାଲିଛି। ତେଣୁ ମହାପ୍ରଭୁ ଅଛନ୍ତି ମାନେ ଆମେ ଭାବୁଛୁ ଆମ ଗୌରବ ଏବଂ ମହାପ୍ରଭୁଙ୍କର ଗୌରବ ଯେଉଁ ଧନରତ୍ନ ସବୁ ଠିକ୍ ଥିବ ବୋଲି ଆମେ ଭାବୁଛୁ।
ଗୋଟିଏ ଚିନ୍ତା ମହାପ୍ରଭୁଙ୍କର ରଥଯାତ୍ରା କେମିତି ଶୃଙ୍ଖଳାରେ ହେବ, ଆଉ ୟା ଭିତରେ ଅନ୍ୟାନ୍ୟ ଜିନିଷ ଆଣି ଭର୍ତ୍ତି କରିବା ନିଶ୍ଚିତ ଭାବରେ ଏ ବିଶୃଙ୍ଖଳାକୁ ଆଣିକି ଭର୍ତ୍ତି କରିବା, ତେଣୁକରି ୟା ଦ୍ୱାରା ସମସ୍ତେ ଅସୁବିଧାରେ ପଡ଼ିବେ। କାହିଁକିନା ଏଡ଼େ ବଡ଼ ଯାତ୍ରା, ରାଜ୍ୟ ସରକାର ବଦନାମ ହେବେ, ସେବାୟତ ବଦନାମ ହେବେ, ମନ୍ଦିର ପ୍ରଶାସନ ବଦନାମ ହେବ। ତେଣୁ ସମସ୍ତ ଜିନିଷକୁ ସମନ୍ୱୟକୁ ଠିକ୍ ଭାବରେ ରଖିକିରି ମହାପ୍ରଭୁଙ୍କ ଯାତ୍ରା କରିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହେବା ଦରକାର।
ରତ୍ନଭଣ୍ଡାର ଚାବି ହଜିବା ପରେ ବିବାଦୀୟ ହୋଇପଡ଼ିଥିଲେ ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା। ତେଣୁ ତାଙ୍କୁ ହଟାଯାଇ ପ୍ରଦୀପ୍ତଙ୍କୁ ନିଯୁକ୍ତି ଦିଆଯାଇଛି। ଆଜି ପ୍ରଦୀପ୍ତ ଦାୟିତ୍ୱ ନେବା ପୂର୍ବରୁ ଶ୍ରୀଜୀଉଙ୍କ ଦର୍ଶନ କରି ଆଶିଷ ଭିକ୍ଷା କରିଥିଲେ। ପୁରୀରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଜଳ ପରିଚାଳନା କ୍ଷେତ୍ରରେ ଓଡ଼ିଶାର ପ୍ରଦର୍ଶନ ନୈରାଶ୍ୟଜନକ। ନୀତି ଆୟୋଗର ରିପୋର୍ଟରେ ସାମ୍ନାକୁ ଆସିଛି ଏହି ତଥ୍ୟ। ଜଳ ପରିଚାଳନା ତାଲିକାର ଶୀର୍ଷରେ ଗୁଜରାଟ ଥିବାବେଳେ ଓଡ଼ିଶାର ସ୍ଥାନ ହେଉଛି 13। ପରିଚାଳନା କ୍ଷେତ୍ରରେ ଖରାପ ପ୍ରଦର୍ଶନ ତାଲିକାରେ ଥିବା 5 ରାଜ୍ୟ ଭିତରେ ମଧ୍ୟ ରହିଛି ଓଡ଼ିଶା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଦେଶରେ ଉତ୍କଟ ହେବାରେ ଲାଗିଛି ଜଳ ସମସ୍ୟା। ଦିନକୁ ଦିନ ସାଂଘାତିକ ହେଉଛି ସ୍ଥିତି। ଆଉ ଏହି ସମୟରେ ଓଡ଼ିଶାରେ ବିଶୁଦ୍ଧ ଜଳ ଯୋଗାଣ ଏବଂ ଭୂତଳ ଜଳ ପରିଚାଳନା ଆଦୌ ସନ୍ତୋଷଜନକ ନୁହେଁ। ନୀତି ଆୟୋଗର କମ୍ପୋଜିଟ୍ ୱାଟର ମ୍ୟାନେଜମେଣ୍ଟ ଇଣ୍ଡେକ୍ସ ବା ସାମଗ୍ରିକ ଜଳ ପରିଚାଳନା ସାରଣୀରେ ସାମ୍ନାକୁ ଆସିଛି ଏହି ତଥ୍ୟ। ଜଳ ପରିଚାଳନା କ୍ଷେତ୍ରରେ ଶୀର୍ଷରେ ଗୁଜରାଟ ଥିବାବେଳେ ତ୍ରୟୋଦଶ ସ୍ଥାନରେ ରହିଛି ଓଡ଼ିଶା। ହେଲେ ଜଳ ପରିଚାଳନା କ୍ଷେତ୍ରରେ ପୂର୍ବରୁ ନବମ ସ୍ଥାନରେ ଥିଲା ଓଡ଼ିଶା। ଜଳ ସୁପରିଚାଳନା କ୍ଷେତ୍ରରେ ଓଡ଼ିଶାକୁ ମିଳିଛି 41.6 ପଏଣ୍ଟ। ତେବେ ପୂର୍ବରୁ ଓଡ଼ିଶାକୁ ମିଳିଥିଲା 46.2 ପଏଣ୍ଟ। ରାଜ୍ୟରେ ଭୂତଳ ଜଳ ସୁପରିଚାଳନା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଇନାହିଁ। ଆବର୍ଜନାଯୁକ୍ତ ଜଳ ପରିଚାଳନା 10%ରୁ ବି କମ୍। ଜଳ ପରିଚାଳନା ନେଇ କୌଣସି ସ୍ୱତନ୍ତ୍ର ବିଲ୍ ବି ଆସିପାରିନାହିଁ। 2015, 2016 ଏବଂ 2016 2017 ଆର୍ଥିକ ବର୍ଷରେ ସଂକଳିତ ରିପୋର୍ଟ ଆଧାରରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି।
ଗ୍ରାଉଣ୍ଡ ୱାଟର କନଜମ୍ପସନ୍ ଲୋକଙ୍କର ବଢ଼ିଛି, ତା ପାଇଁ retention of ground river water ଦରକାର। ମଝିରେ ମଝିରେ 50 କିଲୋମିଟର ଦୂର ଯଦି ବ୍ୟାରେଜ୍ ହେଇପାରନ୍ତା, ତାପରେ 10 ଫୁଟର ପାଣି ଯଦି ହେଡ଼୍ ହେଇ ରହନ୍ତା, ରିଟର୍ନ ହେଇ ରହନ୍ତା, ତାହେଲେ ଗ୍ରାଉଣ୍ଡ ୱାଟର ରିଚାର୍ଜ ହେଇପାରନ୍ତା। ଯେଉଁ ଡ୍ରେନ୍ ସବୁ ଯେଉଁ କନେକ୍ଟ ହେଉଛି ମେନ୍ ରିଭରକୁ, ତେଣୁ ସେଇ ହିସାବରେ ଯଦି ଟ୍ରିଟମେଣ୍ଟ କରି ଡ୍ରେନେଜ୍ ଗୁଡ଼ିକ ଟ୍ରିଟମେଣ୍ଟ କରି ରିଭରକୁ ପାଣି ଛାଡ଼ନ୍ତେ, ସେ ବି ପଲ୍ୟୁସନ୍ କମ୍ ହୁଅନ୍ତା।
ତେବେ ଜଳସେଚନ କ୍ଷେତ୍ରରେ ଦେଶରେ ଓଡ଼ିଶାର ପ୍ରଦର୍ଶନ ଭଲ ରହିଛି। ଉଠା ଜଳସେଚନ କ୍ଷେତ୍ରରେ 95% ଜଳର ସୁବିନିଯୋଗ ହେଉଛି। କୃଷି ଜଳ ପରିଚାଳନା କ୍ଷେତ୍ରରେ ଓଡ଼ିଶା ଧାର୍ଯ୍ୟ ଲକ୍ଷ୍ୟର 80% ହାସଲ କରିପାରିଛି। ଦେଶର ମୋଟ ବୃଷ୍ଟିପାତର ମାତ୍ର 3.9% ଓଡ଼ିଶାରେ ହୋଇଥାଏ। ସେହିଭଳି ଓଡ଼ିଶାରେ ମାତ୍ର 4.5% ଭୂତଳ ଜଳ ରହିଛି। ତେବେ ଆଗକୁ ଜଳ ସମସ୍ୟା ଉତ୍କଟ ହେବା ଆଶଙ୍କା ଥିବାରୁ ଭୂତଳ ଜଳ ପରିଚାଳନା ପ୍ରତି ସରକାର ପଦକ୍ଷେପ ନେବା ଉଚିତ ବୋଲି କୁହାଯାଇଛି।
ଯେଉଁ ପରିମାଣରେ ଜନସଂଖ୍ୟା ବୃଦ୍ଧି ଘଟୁଛି, ଯେଉଁ ପରିମାଣରେ ଜଳର ବ୍ୟବହାରରେ ବୃଦ୍ଧି ଘଟୁଛି, ଆବଶ୍ୟକତାରେ ବୃଦ୍ଧି ଘଟୁଛି, ତାକୁ ଦୃଷ୍ଟିରେ ରଖି ଜଳର କିଭଳି ସୁବିନିଯୋଗ ହୋଇପାରିବ, ଜଳର ଉପଲବ୍ଧି ରହିବ, ଜଳର ଗୁଣାତ୍ମକ ମାନକୁ ବଜାଇ ରଖି ହେବ ଏବଂ ପ୍ରଦୂଷଣକୁ କମାଯାଇପାରିବ, ଏସବୁ ଦୃଷ୍ଟିରୁ ଆମକୁ ଗୋଟେ ହୋଲିଷ୍ଟିକ୍ ମ୍ୟାନେଜମେଣ୍ଟ ପ୍ଲାନ୍ର ଆବଶ୍ୟକତା ରହିଛି।
ଦେଶର ପ୍ରାୟ 60 କୋଟି ଲୋକ ପାଣି ପାଇଁ ହଇରାଣ ହେଉଛନ୍ତି ଏବଂ ବିଶୁଦ୍ଧ ପାଣି ଅଭାବରୁ ବର୍ଷକୁ ପ୍ରାୟ 2 ଲକ୍ଷ ଲୋକଙ୍କ ଜୀବନ ଯାଉଛି। 2030 ସୁଦ୍ଧା ଦେଶରେ ଜଳ ଆବଶ୍ୟକତା 2 ଗୁଣ ବଢ଼ିଯିବ, ଯାହାକି ସାରା ଦେଶକୁ ପ୍ରଭାବିତ କରିବ ବୋଲି ରିପୋର୍ଟରେ ଦର୍ଶାଯାଇଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।